ମୂର୍ତ୍ତିମତୀ ହୋଇ ଭବଭଙ୍ଗୁରତା ପ୍ରତିଧ୍ୱନି ଛଳେ କହେ ଯହିଁ କଥା। ନିଶ୍ଚିତ ଭାବରେ ମୂର୍ତ୍ତିମତୀ ମାନେ ସାକ୍ଷାତ ସ୍ୱରୂପ, ଭବ ଅର୍ଥ ସଂସାର, ଭବଭଙ୍ଗୁରତା ଅର୍ଥ ଏଇ ସଂସାରର କ୍ଷଣସ୍ଥାୟିତ୍ୱ। ଶୈବାଳ ଦ୍ୱାରା ଆଚ୍ଛାଦିତ ସେଇ ଭଗ୍ନ ଦୁର୍ଗ ମନ୍ଦିର ସେ ହେଉଛି ସେଇ ଭଙ୍ଗୁରତାର ମୂର୍ତ୍ତିମନ୍ତ ବିଗ୍ରହ। ହଁ, ଯାହାକୁ ଦେଖିଲେ ମନେ ହୁଏ କି ସଂସାରରେ କୌଣସି ବି ଜିନିଷ ଚିରସ୍ଥାୟୀ ନୁହଁ, ସମସ୍ତେ ଦିନେ ନା ଦିନେ ଧ୍ୱଂସ ପାଇବେ। ପୁଣି କବି କହିଲେ, କୁରଙ୍ଗ କୁରଙ୍ଗୀ ଚିର କ୍ରୀଡ଼ା ସ୍ଥଳ, ନବ ଦୁର୍ବାଦଳ ଶ୍ୟାମଳ ସାଦ୍ବଳ। ନା, ନିଶ୍ଚିତ ଭାବେ ଏଠାରେ କୁହାଯାଇଛି କି କୁରଙ୍ଗ କୁରଙ୍ଗୀ ଅର୍ଥ ହରିଣ ହରିଣୀ। କୁରଙ୍ଗ କୁରଙ୍ଗୀ ଚିର କ୍ରୀଡ଼ା ସ୍ଥଳ। ଚିର କ୍ରୀଡ଼ା ସ୍ଥଳ ମାନେ କ'ଣ? ସବୁଦିନ ପାଇଁ ଲୀଳାଖେଳା କରିବାର ବା ସବୁ ସମୟ ପାଇଁ ଲୀଳାଖେଳା କରିବାର ସ୍ଥାନ, ସେ ହେଉଛି ଚିର କ୍ରୀଡ଼ା ସ୍ଥଳ। ପୁଣି କୁହାଗଲା ନବଦୁର୍ବାଦଳ ଅର୍ଥ କଅଁଳ ଦୁବଘାସ, ଆଉ ଶ୍ୟାମଳ ବର୍ଣ୍ଣ ଶ୍ୟାମଳ, ଆଉ ସାଦ୍ବଳ ଅର୍ଥ ତୃଣ ପୂର୍ଣ୍ଣ ଦ୍ୱାରା ବା ତୃଣ ଦ୍ୱାରା ତୃଣାଚ୍ଛନ୍ନ ଭୂମି, ତୃଣ ଦ୍ୱାରା ଆଚ୍ଛନ୍ନ ହୋଇଥିବା ଭୂମି। କବି କହିଲେ, ପୁନଶ୍ଚ କବି କହିଲେ, ହଁ, ଚିଲିକାର ତୃଣପୂର୍ଣ୍ଣ ତଟଭୂମିରେ ସେ କୁରଙ୍ଗ କୁରଙ୍ଗୀ ମାନଙ୍କର ସେ ହେଉଛି କ'ଣ? ଚିର କ୍ରୀଡ଼ାସ୍ଥଳୀ। ନା ଏହା କ'ଣ? ଏହାର କ'ଣ? ଏହି ନବ ଦୁର୍ବାଦଳ ଘାସ, ନବ ଦୁର୍ବାଦଳ ବା ସେଇ ନବ ଦୁର୍ବାଦଳ କ'ଣ ହୋଇଛି? ଆଜି ଶ୍ୟାମଳ ଶ୍ରୀ ଧାରଣ କରିଛି ବୋଲି କବି କହିଛନ୍ତି। ପୁଣି ପରବର୍ତ୍ତୀ ପଦରେ କବି କହିଲେ, ବିଶାଳ ପୁଳିନ ମନମୋହକାରୀ ମରୀଚିକା ଯାର ଚିର ସହଚରୀ। କହିଲେ ବିଶାଳ, ବିଶାଳ ମାନେ କ'ଣ? ବିଶାଳ ହେଉଛି ପ୍ରଶସ୍ତ ପୁଳିନ ବାଲୁକା ତଟ। ମନମୋହକାରୀ ଅର୍ଥ କ'ଣ? ମନକୁ ଯିଏ ମୋହିତ କରି ନିହେ, ମନମୋହକାରୀ। ମରୀଚିକା ମାନେ କ'ଣ? ମୃଗତୃଷ୍ଣା ଏବଂ ମରୁଭୂମିରେ ଜଳର ଭ୍ରମ। ଚିର ସହଚରୀ ଅର୍ଥ ଚିରସାଥୀ। ନା କବି କହିଲେ, ଏଇ ଯୋଉ ଚିଲିକା ତଟର ବାଲୁକା ରାଶିକୁ ଦେଖିଲେ କ'ଣ ସେ ମନକୁ ମୋହି ନିଏ, ଦର୍ଶକଙ୍କ ମନକୁ ସେ ବାଲୁକା ରାଶି କ'ଣ କରିନିଏ? ମୋହି ନିଏ। ହେଲେ ସେ କ'ଣ? ସେ ବାଲୁକା ରାଶିରେ ଗ୍ରୀଷ୍ମ ଋତୁରେ ବାଲୁକା ରାଶିରେ କ'ଣ ପରିଲକ୍ଷିତ ହୁଏ ନା ମୃଗତୃଷ୍ଣା ଦେଖାଯାଏ। ତେଣୁ କବି କହିଛନ୍ତି କି ଏଇ ଯୋଉ ମରୀଚିକା ସେ ହେଉଛି ଚିଲିକାର ଚିରସାଥୀ। ପୁଣି ପରବର୍ତ୍ତୀ ପଦରେ କବି କହିଲେ, ଦୀପପୁଞ୍ଜ ଶସ୍ୟେ ହରିତାୟ ମାନ, ଏ ମାନ ତୋହର ଶୋଭା ଉପାଦାନ। ନା, ନିଶ୍ଚିତ ଭାବରେ ପିଲାମାନେ, ଦୀପପୁଞ୍ଜ, ଦୀପମାଳ ନା ଦୀପପୁଞ୍ଜ। ପୁଣି କୁହାଗଲା ଦୀପପୁଞ୍ଜ ମାନ ହରିତାୟମାନ। ହରିତାୟମାନ ମାନେ କ'ଣ? ଦୀପପୁଞ୍ଜ ଶସ୍ୟ ହରିତାୟମାନ। ହରିତାୟମାନ ଅର୍ଥ କ'ଣ? ସବୁଜ ବର୍ଣ୍ଣ ଧାରଣ କରିଥିବା। ଏମାନ ତୋହର ଶୋଭା ଉପାଦାନ। ଶୋଭା ଉପାଦାନ ମାନେ କ'ଣ? ସୌନ୍ଦର୍ଯ୍ୟର ସାମଗ୍ରୀ। ଆଚ୍ଛା, ଯୋଉ ଦୀପପୁଞ୍ଜ ଗୁଡ଼ିକ ରହିଛି ଚିଲିକା ତଟରେ, ସେ ଦୀପପୁଞ୍ଜ ଗୁଡ଼ିକ କେତେକ ମାନେ କେତେକ ତୃଣ ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ତାହା ସବୁଜ ବର୍ଣ୍ଣ ଧାରଣ କରିଛି। ସେ ଯୋଉ ସବୁଜ ବର୍ଣ୍ଣ ଧାରଣ କରିଛି, ଏଇ ସବୁଜ ବର୍ଣ୍ଣ କ'ଣ କରିଛି? ଯୋଉ ଚିଲିକାର ଆହୁରି କ'ଣ ତାହାକୁ ଚିଲିକାକୁ ଆହୁରି ସୁନ୍ଦର କରିଛି। ଏହି ସବୁଜ ଉପାଦାନ, ଏହି ସବୁଜ ମନୋରମ ଉପାଦାନ ଚିଲିକାର ସୌନ୍ଦର୍ଯ୍ୟକୁ ପରିପ୍ରକାଶିତ କରୁଅଛି।